ହେ ମାତାରାଣୀ, ଯିଏ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ଘରେ ଆପଣଙ୍କ ସ୍ଥାନ ସର୍ବଦା ବନାଇକି ରଖିଥାନ୍ତୁ। ସେମାନଙ୍କର ଝୋଲି ଖୁସିରେ ଭରି ଦିଅନ୍ତୁ, ସବୁ ଦୁଃଖ କଷ୍ଟ ଦୂର କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, 2025ରେ ଏହି ବର୍ଷ ମାତାରାଣୀ ହାତୀରେ ସବାରି ହୋଇକି ପୃଥିବୀ ପୃଷ୍ଠକୁ ଆଗମନ କରୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ତଥା ମାନ୍ୟତା ଅନୁସାରେ ଯଦି ଶାରଦୀୟ ନବରାତ୍ରିରେ ଯଦି ମା ଦୁର୍ଗାଙ୍କର ଆଗମନ ସିଂହ ଉପରେ ନୁହେଁ ବରଂ ହାତୀ ଉପରେ ହୋଇଥାଏ, ତ ମାନ୍ୟତା ରହିଛି ମାତା ଦୁର୍ଗା ହାତୀରେ ସବାରି ହୋଇକି ଆସିବା, ତ ଏହାକୁ ବହୁତ ଶୁଭ ଓ କଲ୍ୟାଣକାରୀ ମାନାଯାଇଥାଏ। ଜୀବନ ସୁଖମୟ ହୋଇଯାଇଥାଏ। ଭକ୍ତିର ଲାଭ ଭକ୍ତମାନଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ହୃଦୟକୁ ଶାନ୍ତି ମିଳିଥାଏ। ମାତା ବୈଷ୍ଣବୀ ଭରପୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଏହି ବର୍ଷ ନବରାତ୍ରି ପୁରା 9 ଦିନ ପର୍ଯ୍ୟନ୍ତ ଚାଲିବ। 9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗାଙ୍କର ବିଶେଷ ପୂଜା ଆରାଧନା କରାଯିବ। ଶାରଦୀୟ ନବରାତ୍ରିର ମହାପର୍ବ ଏହି ବର୍ଷ 2025ରେ 22 ସେପ୍ଟେମ୍ବର ସୋମବାର ଦିନଠାରୁ ଆରମ୍ଭ ହୋଇ 1 ଅକ୍ଟୋବର ବୁଧବାର ଦିନ ସମାପ୍ତ ହେବ ଏବଂ 2 ଅକ୍ଟୋବରକୁ ଦଶହରା ପର୍ବ ପାଳନ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ନବରାତ୍ରି ସମୟରେ କ'ଣ କ'ଣ ପନିପରିବା ଖାଇବା ଉଚିତ ନୁହେଁ ଓ କ'ଣ କ'ଣ ପନିପରିବା ଖାଇବା ଉଚିତ, କେଉଁ ଫଳ ଖାଇବା ଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ। ଆସନ୍ତୁ ଜାଣିବା ନବରାତ୍ରି ସମୟରେ କ'ଣ ଖାଇବା ଓ କ'ଣ ଖାଇବା ଉଚିତ ନୁହେଁ ଓ କ'ଣ ପିଇବା ଉଚିତ ଓ କେଉଁ ଫଳକୁ ଖାଇବା ଦ୍ୱାରା ବିଶେଷ ଶୁଭକାରୀ ଓ ମଙ୍ଗଳକାରୀ ମାନାଯାଏ। ଆଜି ଆମେ ଆପଣଙ୍କୁ ବିସ୍ତାର ରୂପରେ କହିବ। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭକ୍ତିରେ କମେଣ୍ଟରେ ଲେଖନ୍ତୁ, ମାତାରାଣୀ ଆପଣଙ୍କୁ ସ୍ୱାଗତ ଆମ ଘରକୁ, ଜୟ ମାତାରାଣୀ। ମାତାରାଣୀଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କୁହାଯାଇଛି, କୌଣସି ବି ବ୍ରତର ନିୟମ ଅବଶ୍ୟ ପାଳନ କରିବା ଉଚିତ ହୋଇଥାଏ। ଏହା ଅତ୍ୟନ୍ତ ଆବଶ୍ୟକ ଅଟେ। କୁହାଯାଏ, ମନୋକାମନାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ସଂଘର୍ଷ ଅର୍ଥାତ୍ ତପସ୍ୟା କରିବାକୁ ପଡ଼ିଥାଏ। ଏଥିପାଇଁ ଏମିତି ମାନ୍ୟତା ରହିଛି ଯେ ବ୍ରତକୁ ସମ୍ପୂର୍ଣ୍ଣ ବିଧିବିଧାନରେ କରିବା ଉଚିତ। ତ ଏହାପରେ ଆପଣଙ୍କ ବ୍ରତ ପୂଜା ପାଠରେ ପୂର୍ଣ୍ଣ ଲାଭ ଫଳପ୍ରାପ୍ତି ହୋଇଥାଏ। ଅତି ଉତ୍ତମ ଓ ଶୀଘ୍ର ଦୀର୍ଘାୟୁ ବରଦାନ ପ୍ରାପ୍ତି ହୋଇଥାଏ। ଆପଣଙ୍କର ସବୁ ମନୋକାମନା ମାତାରାଣୀ ପୂରଣ କରିଥାନ୍ତି। ଏହିପରି ବ୍ୟକ୍ତିଙ୍କୁ ମରିବା ପରେ ମାତାରାଣୀଙ୍କ ଚରଣରେ ସ୍ଥାନ ମିଳିଥାଏ। ଯିଏ ସଦୟ ମାଆଙ୍କ ସେବା କରିଥାଏ, ଏହିପରି ଭକ୍ତ ସ୍ୱର୍ଗକୁ ଯାଇଥାନ୍ତି। ଏଥିପାଇଁ ସବୁ ଶାସ୍ତ୍ର ଏହା କହିଥାଏ ଯେ ସ୍ୱଚ୍ଛ ହୃଦୟରୁ ଯଦି ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଅଛି, ତ ବିନା ପୂଜା ପାଠରେ ସମସ୍ତ ଫଳ ମିଳିଯାଇଥାଏ। ଯଦି ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତ ସେହି ମଣିଷକୁ କେତେ ଜନ୍ମ ପର୍ଯ୍ୟନ୍ତ ସୁଖ ମିଳିନଥାଏ। ତ ସେହି ବ୍ୟକ୍ତି ନର୍କରେ ପଡ଼ିଥାଏ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯେଉଁ ମଣିଷ ସ୍ୱଚ୍ଛ ହୃଦୟରୁ ଈଶ୍ୱରଙ୍କୁ ଡାକିଥାଏ, ତ ଭଗବାନଙ୍କ ଶକ୍ତି ସହ ଯୋଡ଼ି ଯାଇଥାଏ, ଯାହାକୁ ଆପଣ ସ୍ୱଚ୍ଛ ହୃଦୟରୁ ଡାକିଥାନ୍ତି। ତ ଏଥିପାଇଁ ଭଗବାନ ବି କହିଥାନ୍ତି ଯେ ସ୍ୱଚ୍ଛ ହୃଦୟରୁ ଭଗବାନଙ୍କୁ ଡାକନ୍ତୁ, ସେ ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, କେତେକ ଲୋକ ଏମିତି ଅଛନ୍ତି, ଭଗବାନଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ପୂଜା ପାଠ କରିଥାନ୍ତି, କାନ୍ଦିଥାନ୍ତି, କିନ୍ତୁ ଭଗବାନ ସେଇ ବ୍ୟକ୍ତିର ଡାକ କେବେ ବି ଶୁଣିନଥାନ୍ତି। କାରଣ ଆପଣ ଯେତେ ପର୍ଯ୍ୟନ୍ତ ସ୍ୱଚ୍ଛ ହୃଦୟରୁ ଭଗବାନଙ୍କୁ ଡାକିନଥାନ୍ତି, ତ ଭଗବାନ ଆପଣଙ୍କ ଡାକ କେମିତି ଶୁଣିବେ? ତ ସେଥିପାଇଁ ଆପଣ ସ୍ୱଚ୍ଛ ହୃଦୟରୁ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ସ୍ମରଣକୁ ଯାଆନ୍ତୁ, ଆପଣଙ୍କର ସବୁ କିଛି ମନୋକାମନା ନିଶ୍ଚୟ ଭଗବାନ ପୂରଣ କରିବେ। ଫ୍ରେଣ୍ଡସ୍, ଏହା ଥିଲା ଭକ୍ତ ଓ ଭଗବାନଙ୍କ ମଧ୍ୟର କଥା। ତ ଏବେ ଆସନ୍ତୁ ଆମେ ଜାଣିବା ନବରାତ୍ରି ସମୟରେ କ'ଣ ଖାଇବା ଉଚିତ ନୁହେଁ, କ'ଣ ପିଇବା ଉଚିତ ନୁହେଁ ଏବଂ କେଉଁ ଫଳ ଖାଇବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ମରିଯିବେ ବରଂ ନବରାତ୍ରି ସମୟରେ ପାଣିପୁରୀ ବା ଗୁପଚୁପ୍ ଏହାକୁ କଦାପି ଖାଆନ୍ତୁ ନାହିଁ। କାରଣ ଏହି ଦିନରେ କେବେ କେବେ ମଝିରେ ମଝିରେ ଶୁକ୍ରବାର ପଡ଼ିଯାଇଥାଏ ଓ ଶୁକ୍ରବାରକୁ ମା ସନ୍ତୋଷୀଙ୍କର ବାର କୁହାଯାଏ। ମା ସନ୍ତୋଷୀ ଖଟା ଜିନିଷ ଖାଇବା ବ୍ୟକ୍ତିଙ୍କ ଉପରେ କ୍ରୋଧ କରିଥାନ୍ତି। କାରଣ ନବରାତ୍ରି ସମୟରେ ମାତା ସନ୍ତୋଷୀ ଜାଗୃତ ଅବସ୍ଥାରେ ରହିଥାନ୍ତି। ମାତା ସନ୍ତୋଷୀଙ୍କ ଶକ୍ତି ନବରାତ୍ରିରେ ବହୁତ ଅଧିକ ବଢ଼ିଯାଇଥାଏ। ନବରାତ୍ରି ସମୟରେ ଯେବେ ବି ଶୁକ୍ରବାର ପଡ଼ିଯାଇଥାଏ, କେବେ ବି ଖଟାର ଜିନିଷ ଖାଇବା ଉଚିତ ନୁହେଁ। ମାତା ସନ୍ତୋଷୀ।
ରୁଷ୍ଟ ହୋଇଯାଇପାରନ୍ତି, ଆପଣଙ୍କୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ଲେମ୍ବୁ ଖାଇବା ଉଚିତ ନୁହେଁ। ଏମିତିରେ ନବରାତ୍ରି ବ୍ରତରେ ଲେମ୍ବୁ ଖାଇବା ଉଚିତ, କିନ୍ତୁ ଯଦି ଶୁକ୍ରବାର ହୋଇଥାଏ ତ ମାତା ସନ୍ତୋଷୀଙ୍କ କ୍ରୋଧରୁ ବଞ୍ଚିବା ପାଇଁ ଲେମ୍ବୁ ଖାଇବା ଉଚିତ ନୁହେଁ। ଏହି ଦିନରେ ଲେମ୍ବୁକୁ ତ୍ୟାଗ କରିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ପାଣିପୁରୀ କ'ଣ ପାଇଁ ଖାଇବା ଉଚିତ ନୁହେଁ? କାରଣ ଏଥିରେ ରସୁଣ ପିଆଜ ପଡ଼ିଥାଏ ଏବଂ ଖଟା ବି ଥାଏ, ଯାହା ବ୍ରତକୁ ଭାଙ୍ଗି ଦେଇଥାଏ, ପାପ ଲାଗିପାରେ। ଧ୍ୟାନପୂର୍ବକ ଯଦି ଆପଣ ଶୁକ୍ରବାରକୁ ଖଟା ଖାଇନଥାନ୍ତି ତ ମାତା ସନ୍ତୋଷୀ ଆପଣଙ୍କୁ ଧନ ଦୌଲତରେ ମାଲାମାଲ କରିଦେଇଥାନ୍ତି, ଆପଣଙ୍କ ଘରେ ବାସ କରିଥାନ୍ତି। ବାସ୍, କେବଳ ଶୁକ୍ରବାର ଦିନ ଏହି ଜିନିଷକୁ ତ୍ୟାଗ କରିବା ଉଚିତ, ପାଳନ କରିବା ଉଚିତ ହୋଇଥାଏ। ନବରାତ୍ରି ସମୟରେ ରସୁଣ ପିଆଜ ଖଟା ବରଂ ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, ତଥାପି ଆପଣ ଶୁକ୍ରବାର ଦିନ ଓ ଅନ୍ୟାନ୍ୟ ଦିନରେ ରସୁଣ ପିଆଜ ଖାଇବା ଉଚିତ ନୁହେଁ। ଏବଂ ହଁ, ଆପଣ ପାଣିପୁରୀ ବା ଗୁପଚୁପ୍ ଖାଇପାରିବେ ଯେବେ ନବରାତ୍ରି ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ନବରାତ୍ରିରେ ସେଉ ନିଶ୍ଚୟ ଖାଇବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କ ପୂଜାରେ ସେଉ ଆଦି ନିଶ୍ଚୟ ଅର୍ପଣ କରାଯାଇଥାଏ। ଯଦି ଆପଣ ବ୍ରତ ରଖିଛନ୍ତି ତ ଆପଣ ସେଉ ନିଶ୍ଚୟ ଖାଇବା ଉଚିତ। କଦଳୀ, ପପେୟା, ତରଭୁଜ ଓ ମିଠା ଅଙ୍ଗୁର ନିଶ୍ଚୟ ଖାଇବା ଉଚିତ ହୋଇଥାଏ। ଏହି ଫଳ ମାଧ୍ୟମରେ ବ୍ରତଧାରୀଙ୍କୁ ଭରପୁର ମାତ୍ରାରେ ଶକ୍ତି ମିଳିଥାଏ ଓ ବ୍ରତ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ନବରାତ୍ରିରେ ସୀତାଫଳ, ଯାହାକୁ ଆମେ ଆତ ବା ନଉଆ କହିଥାଉ, ଏହି ଫଳକୁ ନିଶ୍ଚୟ ଖାଇବା ଉଚିତ। ସୀତାଫଳ ଖାଇବା ଦ୍ୱାରା 20ଟି ଏମିତି ରୋଗ ଅଛି, ତାହା ଖତମ ହୋଇଯାଇଥାଏ। ଏମିତି ମାନାଯାଏ, ନବରାତ୍ରି ସମୟରେ ସୀତାଫଳକୁ ଘରକୁ ଆଣିବା ବହୁତ ହିଁ ଶୁଭ ମାନାଯାଏ। ସୀତାଫଳକୁ ଖାଇବା ଦ୍ୱାରା ନବରାତ୍ରିର ବ୍ରତ ସଫଳ ହୋଇଥାଏ, କାରଣ ଏଥିରେ ମାତା ସୀତାଙ୍କ ଆଶୀର୍ବାଦ ମିଳିଥାଏ। ମାନାଯାଏ, ଭଗବାନ ଶ୍ରୀରାମ ବନବାସ ସମୟରେ ମାତା ସୀତା ଏହି ଫଳ ଖାଇଥିଲେ। ନବରାତ୍ରି ସମୟରେ ଏହି ଫଳକୁ ଯିଏ ବି ଖାଇଥାଏ ତ ସେହି ବ୍ୟକ୍ତିକୁ ଦୁଃଖର ସାମ୍ନା କରିବାକୁ ପଡ଼ିନଥାଏ। ତ ଏଥିପାଇଁ ସୀତାଫଳ ନିଶ୍ଚୟ ଖାଇବା ଉଚିତ। ଏହାଦ୍ୱାରା ମାତା ସୀତା ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ନବରାତ୍ରି ସମୟରେ କଞ୍ଚା ଲଙ୍କା ଖାଇପାରିବେ, କିନ୍ତୁ କମ୍ ମାତ୍ରାରେ ଖାଇବା ଉଚିତ। ବ୍ରତ କରିଥିବା ହେତୁ ଅଧିକ ରାଗ ଖାଇବା ଉଚିତ ନୁହେଁ। ବ୍ରତ ରଖିଥିବା ବ୍ୟକ୍ତି ଅଧିକ ରାଗ ଖାଇବା ହେତୁ ବ୍ରତଧାରୀମାନଙ୍କୁ ପେଟ ଖରାପ ହୋଇପାରେ, କାରଣ ଆମେ ଏହି ସମୟରେ ବ୍ରତ ପାଳନ କରିଥାନ୍ତି ଓ ଆମ ପେଟରେ କିଛି ନଥାଏ। ତ ଏଥିପାଇଁ ହାଲୁକା ଖାଦ୍ୟ ଖାଇବା ସର୍ବପ୍ରିୟ ଓ ଉତ୍ତମ ମାନାଯାଏ। ବ୍ରତଧାରୀ ମିଠା ଆଳୁ ଅବଶ୍ୟ ଖାଇବା ଉଚିତ। ଏହାଦ୍ୱାରା ଆମ ଶରୀରରେ ଉର୍ଜାର ଯେଉଁ ଭରପୁର ମାତ୍ରା ହୋଇଥାଏ, ତାହା ପୂରଣ ହୋଇଯାଇଥାଏ। ଆପଣ ମିଠା ଆଳୁର ପାଣି ପିଇପାରିବେ। ମିଠା ଆଳୁ ନିଶ୍ଚୟ ଖାଇବା ଉଚିତ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଭେଣ୍ଡି ପରିବା ନିଶ୍ଚୟ ଖାଇବା ଉଚିତ। ଭେଣ୍ଡିରେ କେତେ ପ୍ରକାରର ଭିଟାମିନ୍ ରହିଥାଏ, ଯାହା ଆମ ଶରୀରର ହାଡ଼କୁ ମଜବୁତ କରିଥାଏ। ତଥା ନବରାତ୍ରିରେ ବାଇଗଣ ନିଶ୍ଚୟ ଖାଇବା ଉଚିତ। କିନ୍ତୁ ମନେ ରଖିବେ, ନବରାତ୍ରି ସମୟରେ ଯଦି ସୋମବାର ପଡ଼ିଯାଏ ତ ବାଇଗଣ ତରକାରୀ ଆଦୌ ଖାଆନ୍ତୁ ନାହିଁ, ପାପ ଲାଗିଯିବ। ନବରାତ୍ରି ସମୟରେ ତରକାରୀରେ ସବୁଜ ଧଣିଆ ପତ୍ର ନିଶ୍ଚୟ ପକାଇବା ଉଚିତ। ଧଣିଆ ପତ୍ରରେ ବହୁତ ପ୍ରକାରର ଭିଟାମିନ୍ ରହିଥାଏ। ଏଥିପାଇଁ ଧଣିଆ ପତ୍ର ତରକାରୀରେ ପକାଇକି ଅବଶ୍ୟ ଖାଆନ୍ତୁ। ଏହାଦ୍ୱାରା ଯେଉଁ ସୁଗର ଲେବୁଲ୍ ହୋଇଥାଏ, ତାହାକୁ କମ୍ କରିଦେଇଥାଏ। ନବରାତ୍ରି ସମୟରେ ଭୁଲରେ ବି ରିଫାଇନ୍ ତେଲ ଓ ସୋରିଷ ତେଲ ଆଦୌ ଖାଆନ୍ତୁ ନାହିଁ। ବାଦାମ ତେଲ ଓ ଦେଶୀ ଘିଅକୁ ଖାଇବା ଅତି ଉତ୍ତମ ମାନାଯାଏ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ବନ୍ଦ ରହିଥିବା ଡବାବାଲା ଲସି ବା ଡବାବାଲା ଜୁସ୍ ଇତ୍ୟାଦି ପିଇବା ଉଚିତ ନୁହେଁ। ଏଥିରେ କେତେ ପ୍ରକାରର କେମିକାଲ ମିଶା ଯାଇଥାଏ, ଯେଉଁ କାରଣରୁ ଆପଣଙ୍କ ବ୍ରତ ଭାଙ୍ଗି ଯାଇଥାଏ। ଯେବେ ଆପଣ ଫଳରସ ବା ଜୁସ୍ ପିଉଛନ୍ତି ତ ମନେ ରଖିବେ, ସେଥିରେ ଲୁଣ ପକାନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗି ଯାଇଥାଏ। ଏହା ସହ ଜୁସ୍ରେ ବରଫ ପକାଇବା ବି ଉଚିତ ନୁହେଁ। ଫଳର ସାଦା ଜୁସ୍ ପିଇବା ଦ୍ୱାରା ବ୍ରତ ସଫଳ ହୋଇଥାଏ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଘରେ ରହିଥିବା ପୁରୁଣା ଅଟା ଖାଇବା ଉଚିତ ନୁହେଁ, କାରଣ ଏଥିରେ ଛୋଟ ଛୋଟ ପୋକ ଇତ୍ୟାଦି ପଡ଼ିଯାଇଥାନ୍ତି, ଯେଉଁ କାରଣରୁ ଆପଣଙ୍କ ବ୍ରତ ଭାଙ୍ଗି ଯାଇଥାଏ। କାରଣ ଏଥିରେ ଯେଉଁ ଛୋଟ ଛୋଟ ପୋକ ପଡ଼ିଯାଇଥାନ୍ତି, ତାହା ଆମର ଖାଲି ଆଖିକୁ ଦେଖାଯାଇନଥାନ୍ତି, ଯାହାଦ୍ୱାରା ସେଇ ଅଟାକୁ ଆମେ ଖାଇବା ଦ୍ୱାରା ସେଇ ପୋକ ଆମ ପାଟିରେ ପହଞ୍ଚି ଯାଇଥାଏ। ଏମିତି ଅଟା ଖାଇବାର ଅର୍ଥ ହେଉଛି କୀଡ଼ା ପୋକର ମାଂସ ଖାଇବାର ବରାବର ହୋଇଥାଏ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଆପଣ ସନ୍ଧ୍ୟା ସମୟରେ ଖାଇବାରେ ଆପଣ ଦହି ନେଇପାରିବେ, ଆଳୁ ଇତ୍ୟାଦି ଖାଇପାରିବେ, ଆଳୁର ଚିପ୍ସ ମଧ୍ୟ ଖାଇପାରିବେ, ସାବୁଦାନାର ଟୀକା ବନାଇକି ଖାଇପାରିବେ, ସାବୁଦାନାର ଖିଚୁଡ଼ି ଖାଇପାରିବେ, ଆଳୁର ପାମ୍ପଡ଼ ବି ଖାଇପାରିବେ। କେତେ ପ୍ରକାରର ପରିବା ଏମିତି ଅଛି, ନବରାତ୍ରି ସମୟରେ ଭୋଜନରେ ତାହାକୁ ସାମିଲ କରିପାରିବେ। ଏଥିରେ ଆପଣଙ୍କୁ ଏନର୍ଜି ମିଳିଥାଏ, ତ ବ୍ରତ ବି ସଫଳ ହୋଇଯାଇଥାଏ। ନବରାତ୍ରି ସମୟରେ ଆପଣ କ୍ଷୀର ପିଇପାରିବେ, କ୍ଷୀର ଆପଣଙ୍କୁ ତାକତ ଦେବ। ଚା, କଫି ଇତ୍ୟାଦି ପିଇପାରିବେ, କିନ୍ତୁ ମନେ ରଖିବେ, ସେଥିରେ ଲୁଣ ପକାଇବେ ନାହିଁ। ଚାରେ ଲୁଣ ପକାଇବା ଦ୍ୱାରା ବ୍ରତ ବି ଭାଙ୍ଗି ଯାଇଥାଏ, ହାଡ଼ ବି କମଜୋର ହୋଇଯାଇଥାଏ। ଗୋଟିଏ କଥାର ଧ୍ୟାନ ରଖିବେ, ବ୍ରତଧାରୀମାନେ ପେଟ ଭରିକି ଅର୍ଥାତ୍ ବେକ ପର୍ଯ୍ୟନ୍ତ ଭୋଜନ କରିବା ଉଚିତ ନୁହେଁ। ଏମିତି ବ୍ୟକ୍ତି ବ୍ରତ ରଖିବା ଦ୍ୱାରା କିଛି ଫାଇଦା ହେବ ନାହିଁ। କିଛି କିଛି ମାତ୍ରାରେ ଖାଇପାରିବେ। ଫ୍ରେଣ୍ଡସ୍, ନବରାତ୍ରି ଆଦିଶକ୍ତି ନବଦୁର୍ଗାଙ୍କୁ ସମର୍ପିତ ହୋଇଥାଏ। ନବରାତ୍ରିର 9 ଦିନ ମାତା ରାଣୀଙ୍କର 9ଟି ରୂପକୁ ଅଲଗା ଅଲଗା ପୂଜା କରାଯାଇଥାଏ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମାତା ରାଣୀଙ୍କର ଅଲଗା ଅଲଗା ସ୍ୱରୂପକୁ ଅଲଗା ଅଲଗା ପୁଷ୍ପ ଓ ଅଲଗା ଭୋଗ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଏମିତି ବସ୍ତୁ ଅଛି ଯାହାକୁ ନବରାତ୍ରି ସମୟରେ ଭୁଲରେ ବି ମାତା ରାଣୀଙ୍କୁ ସମର୍ପିତ କରିବା ଉଚିତ ନୁହେଁ। ଯଦି ଆପଣ ଏହି ବସ୍ତୁକୁ ମାତା ରାଣୀଙ୍କୁ ଭୁଲରେ ଅର୍ପଣ କରିଦେଇଥାନ୍ତି, ତ ବ୍ରତ ଓ ପୂଜା ପାଠର ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ମିଳିନଥାଏ। ଏଥିପାଇଁ ଆପଣ ମାତା ରାଣୀଙ୍କ କୃପା ପ୍ରାପ୍ତି କରିବା ପାଇଁ ଏହି ବସ୍ତୁ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। କ'ଣ ସେହି ବସ୍ତୁ ଅଟେ ଯାହାକୁ ମାତା ରାଣୀଙ୍କୁ ଭୁଲରେ ବି ଅର୍ପଣ କରିବା ଉଚିତ ନୁହେଁ? ତ ଆସନ୍ତୁ କ'ଣ ସେହି ବସ୍ତୁ ଜାଣିବା। ଫ୍ରେଣ୍ଡସ୍, ନମ୍ବର 1, ନବରାତ୍ରି ସମୟରେ ବିବାହିତା ମହିଳାମାନେ ଧଳା ରଙ୍ଗର କପଡ଼ା ପିନ୍ଧିକି ପୂଜାପାଠ କରିବା ଉଚିତ ନୁହେଁ। ଏହା ସହ କଳା ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାପାଠ, ବ୍ରତ ଆଦି ଖଣ୍ଡିତ ହୋଇଯାଇଥାଏ। ମାତାଙ୍କର ଯେବେ ଚୌକି ଲଗାଉଛନ୍ତି, ତ କାଗଜକୁ ବ୍ୟବହାର କରନ୍ତୁ ନାହିଁ। ମାତାଙ୍କର ଚୌକି ଲଗାଇବା ସମୟରେ ଲାଲି ରଙ୍ଗର କପଡ଼ା ବିଛାଇକି ଚୌକି ଲଗାଇବା ଉଚିତ। ସର୍ବଦା ମନେ ରଖିଥିବେ, ନବରାତ୍ରି ସମୟରେ ମାଆଙ୍କ ପାଖରେ ନିଜର ଆସନ ମଧ୍ୟ ଲଗାଇକି ମାଆଙ୍କ ପାଖରେ ଶୋଇବା ଉଚିତ। ନବରାତ୍ରି ସମୟରେ ମାଆଙ୍କ ମନ୍ଦିରକୁ ଏକା ଛାଡ଼ିକି ଯିବା ଉଚିତ ନୁହେଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଆପଣ ନିଜେ ଭାବନ୍ତୁ, ମାତା ରାଣୀ 9 ଦିନ ପାଇଁ ଧରିତ୍ରୀ ଉପରକୁ ଆସି ଆପଣଙ୍କ ଘରକୁ ଆଗମନ କରିଥାନ୍ତି। ତ ଏମିତିରେ ଆପଣ ମାତା ରାଣୀଙ୍କୁ ଏକା ଛାଡ଼ି ଦେଇଥାନ୍ତି, ତ ମାତା ରାଣୀ ବି ଆପଣଙ୍କୁ ଛାଡ଼ିକି ଚାଲିଯିବେ। ତ ଏଥିପାଇଁ ମାତା ରାଣୀଙ୍କ ପାଖରେ ଶୋଇବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ନମ୍ବର 2, ନଡ଼ିଆ। ହିନ୍ଦୁ ଧର୍ମରେ ନଡ଼ିଆକୁ ସମୃଦ୍ଧି, ଧନ, ଶ୍ରଦ୍ଧା ଓ ସମ୍ମାନର ସୂଚକ ମାନାଯାଏ। ନଡ଼ିଆକୁ ଶ୍ରୀଫଳ ବି କୁହାଯାଏ। ନଡ଼ିଆକୁ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ବି ମାନାଯାଏ। ନଡ଼ିଆକୁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ବିଶେଷ ମହତ୍ତ୍ୱ ରହିଥାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମାତାରାଣୀଙ୍କର କେତେକ ମନ୍ଦିରରେ ନଡ଼ିଆରେ ବଳି ବି ଦିଆଯାଇଥାଏ। ମାତାରାଣୀଙ୍କ ପୂଜାରେ ନଡ଼ିଆକୁ ବ୍ୟବହାର ଆମେ ସମସ୍ତେ କରିଥାଉ। ଖାସ୍ କରି କଳସ ସ୍ଥାପନା ନଡ଼ିଆ ରଖିକି କରାଯାଇଥାଏ। ମାତାରାଣୀଙ୍କ ପୂଜାରେ ନଡ଼ିଆକୁ ବ୍ୟବହାର କରିବା ସମୟରେ କିଛି ଭୁଲ ବି କରିଦେଇଥାଉ, ତ ତା କ'ଣ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ନଡ଼ିଆ କେତେ ପ୍ରକାରର ହୋଇଥାଏ। ଗୋଟିଏ କଞ୍ଚା ନଡ଼ିଆ, ଆଉ ଗୋଟିଏ ଶୁଖିଲା, ଯାହା ଭିତରେ ପାଣି ଥାଏ। ଯେଉଁ ନଡ଼ିଆ ଭିତରେ ପାଣି ରହିଥାଏ, ମାତା ରାଣୀଙ୍କ ପୂଜାରେ ସର୍ବଦା ପାଣିବାଲା ଓ ଜଟାବାଲା ନଡ଼ିଆକୁ ବ୍ୟବହାର କରିବା ଉଚିତ। ନଡ଼ିଆ ସମ୍ପୂର୍ଣ୍ଣ ଅଖଣ୍ଡିତ ହେବା ଦରକାର। ନଡ଼ିଆ ସାମାନ୍ୟ ଫଟାଫଟି ହେବା ଉଚିତ ନୁହେଁ, କାରଣ ସମ୍ପୂର୍ଣ୍ଣ ନଡ଼ିଆ ହିଁ ପୂର୍ଣ୍ଣ ଓ ପବିତ୍ରତାର ପ୍ରତୀକ ହୋଇଥାଏ। ଅଖଣ୍ଡ ନଡ଼ିଆ ହିଁ ଶୁଭ ସମୃଦ୍ଧିର ପ୍ରତୀକ ହୋଇଥାଏ। ଅଖଣ୍ଡିତ ନଡ଼ିଆକୁ ଶ୍ରୀଫଳ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ଶ୍ରୀଫଳ କୁହାଯାଇଥାଏ। ନବରାତ୍ରିରେ ମାତା ରାଣୀଙ୍କ କଳସ ସ୍ଥାପନା କରିବା ସମୟରେ ଜଟାବାଲା ଓ ପାଣି ଥିବା ନଡ଼ିଆ, ଅଖଣ୍ଡିତ ନଡ଼ିଆକୁ ସ୍ଥାପନ କରିବା ଉଚିତ। ଏହା ସହ ଏହାକୁ ବି ଧ୍ୟାନ ରଖିବା ଉଚିତ, ନଡ଼ିଆକୁ ସର୍ବଦା କଳସ ଉପରେ ଶୁଏଇକି ରଖିବା ଉଚିତ। ଘଟ ସ୍ଥାପନା ସମୟରେ କେବେ ବି ନଡ଼ିଆକୁ ଛିଡ଼ା କରିକି ରଖାଯାଇ ନଥାଏ। ନଡ଼ିଆକୁ ସର୍ବଦା ଶୁଏଇକି କଳସ ଉପରେ ରଖାଯାଇଥାଏ। ଏହା ସହ କଳସ ଉପରେ ନଡ଼ିଆକୁ ସ୍ଥାପନା କରିବା ସମୟରେ ନଡ଼ିଆକୁ ଲାଲି କପଡ଼ାରେ ରଖିକି ତାହାକୁ ବାନ୍ଧି କଳସ ଉପରେ ସ୍ଥାପନା କରନ୍ତୁ। ଶାସ୍ତ୍ର ଅନୁସାରେ ଯେବେ କଳସ ଉପରେ ସେହି ପ୍ରଣାଳୀରେ ନଡ଼ିଆକୁ ରଖାଯାଏ, ତ ସେହି ପ୍ରକାରର ନଡ଼ିଆ ରଖାଯାଏ, ତେବେ ଯାଇକି ବ୍ରତ ଓ ପୂଜା ପାଠରେ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ନମ୍ବର 3, ଲବଙ୍ଗ। ମାତା ରାଣୀଙ୍କ ପୂଜାରେ ଆମେ ସମସ୍ତେ ଲବଙ୍ଗକୁ ବ୍ୟବହାର କରିଥାଉ, କିନ୍ତୁ ଲବଙ୍ଗକୁ ବ୍ୟବହାର କରିବା ସମୟରେ ଆପଣ ବହୁତ ବଡ଼ ଭୁଲ କରିଦେଇଥାନ୍ତି। ସର୍ବଦା ଧ୍ୟାନ ରଖିବା ଉଚିତ। ସର୍ବଦା ମାତା ରାଣୀଙ୍କୁ ଫୁଲ ଥିବା ଲବଙ୍ଗ ଅର୍ପଣ କରିବା ଉଚିତ। ଯେଉଁ ଲବଙ୍ଗ ଉପରେ ଫୁଲ ରହିନଥାଏ, ତ ସେହି ଲବଙ୍ଗକୁ ମାତା ରାଣୀଙ୍କ ପୂଜାରେ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଫୁଲ ଥିବା ଲବଙ୍ଗକୁ ପୂର୍ଣ୍ଣ ଲବଙ୍ଗ ମାନାଯାଏ ଓ ମାତା ରାଣୀ ପୂଜାରେ କୌଣସି ଅଖଣ୍ଡିତ ବସ୍ତୁ, କୌଣସି ଖରାପ ଜିନିଷ ବା ଭାଙ୍ଗି ଯାଇଥିବା ଅକ୍ଷତ ପୂଜାରେ ଲଗାଇବା ଉଚିତ ନୁହେଁ। ଏଥିପାଇଁ ମାତା ରାଣୀଙ୍କ ପୂଜାରେ ସର୍ବଦା ଫୁଲ ଥିବା ଲବଙ୍ଗ ବ୍ୟବହାର କରିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ନମ୍ବର 4, ତୁଳସୀ ପତ୍ର। ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ମା ଦୁର୍ଗାଙ୍କ ପୂଜାରେ ତୁଳସୀ ପତ୍ରକୁ ବ୍ୟବହାର କରିବା ବର୍ଜିତ ମାନାଯାଏ। ତୁଳସୀ ପତ୍ରକୁ ଛାଡ଼ି ଆମଲା ବି ମାତା ରାଣୀଙ୍କୁ ଅର୍ପଣ କରିବା ଉଚିତ ନୁହେଁ ଓ ଦୁବ ଘାସ ବି ମାତା ରାଣୀଙ୍କୁ ଅର୍ପଣ କରିବା ଉଚିତ ହୋଇନଥାଏ। ଦୁବ ଘାସ ଭଗବାନ ଗଣେଶଙ୍କୁ ଅତି ପ୍ରିୟ ହୋଇଥାଏ। ନବରାତ୍ରିରେ ଭଗବାନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରିପାରିବେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅବଶ୍ୟ ଅର୍ପଣ କରିପାରିବେ, କିନ୍ତୁ ମାତା ରାଣୀଙ୍କୁ ତୁଳସୀ ପତ୍ର ଓ ଦୁବଘାସ ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ମାତା ରାଣୀଙ୍କୁ ଧଳା ଫୁଲ ବି ଅର୍ପଣ କରନ୍ତୁ ନାହିଁ। ମାତା ରାଣୀଙ୍କୁ ସର୍ବଦା ଲାଲ ରଙ୍ଗର ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ଲାଲ ରଙ୍ଗର ଫୁଲ ମାତା ରାଣୀଙ୍କର ଅତି ପ୍ରିୟ ହୋଇଥାଏ। ଖାସ୍ କରି ମାତା ରାଣୀଙ୍କୁ ପଦ୍ମ ଫୁଲ ଓ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଘରେ 2 ବା 3ଟି ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ। ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ ଯେ ମାତା ରାଣୀଙ୍କ ପୂଜାରେ କୌଣସି ଖଣ୍ଡିତ ଜିନିଷ କଦାପି ଅର୍ପଣ କରନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଦୀପ, ଭାଙ୍ଗି ଯାଇଥିବା ଠାକୁର ବାସନ ଓ ଏହା ସହ ଏହାକୁ ବି ଧ୍ୟାନ ରଖନ୍ତୁ, ଲୁହା ଓ ପ୍ଲାଷ୍ଟିକ୍ ବାସନ ମାତା ରାଣୀଙ୍କ ପୂଜାରେ କଦାପି ବ୍ୟବହାର କରନ୍ତୁ ନାହିଁ। କାରଣ ଚାଇନା ପ୍ଲାଷ୍ଟିକ୍ ବାସନ ନାନା ପ୍ରକାରର ହାଡ଼ ପାଉଡ଼ରରେ ତିଆରି ହୋଇଥାଏ। ତ ଏଥିପାଇଁ ଏହିସବୁ ଜିନିଷକୁ ସର୍ବଦା ଦୂରରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ ଜୟ ମା ଦୁର୍ଗା, ଜୟ ମା ନବଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।